ବିଦ୍ୟୁତ ବ୍ୟାଟେରୀ ଚାଳିତ ଯାନକୁ ପ୍ରୋତ୍ସାହନ କରିବା ନିମନ୍ତେ ଏକ ଓଡ଼ିଶା ବିଦ୍ୟୁତ ଚାଳିତ ଯାନ ପଲିସି ବା ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021ରେ ପ୍ରଣୟନ କରିଛନ୍ତି। ସେଇ ପଲିସି ଅନୁଯାୟୀ ଯେଉଁ ବ୍ୟକ୍ତିମାନେ ଗାଡ଼ି କିଣିବେ, ବିଦ୍ୟୁତ ଚାଳିତ ଯାନ କିଣିବେ, ସେମାନଙ୍କୁ ଏକ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି। ଏହି ସବସିଡ଼ି ବ୍ୟବସ୍ଥାକୁ ଆମେ ଅନଲାଇନ୍ ମାଧ୍ୟମରେ ଦେଇ ଆସୁଥିଲୁ। କିନ୍ତୁ ସେଥିରେ ସେଇ ଅନଲାଇନ୍ ବ୍ୟବସ୍ଥାରେ ଥିଲା ଯେ ଆମେ ମାନୁଆଲି ଦୁଇଟା ପ୍ରୋସେସ୍ କରୁଥିଲୁ। ଗୋଟେ କରୁଥିଲୁ ଯେ ଲୋକର ଆକାଉଣ୍ଟକୁ ଟଙ୍କାଟାକୁ ଥ୍ରୁ ବ୍ୟାଙ୍କ ଆମେ ପଠାଉଥିଲୁ, ଲୋକର ଆକାଉଣ୍ଟଟାକୁ ଭେରିଫିକେସନ୍ ମାନୁଆଲି କରୁଥିଲୁ, ଯେଉଁ ପ୍ରୋସେସ୍ରେ କି କିଛି ବିଳମ୍ବ ଘଟୁଥିଲା। ତେଣୁ ତାକୁ ତର୍ଜମା କରାଯାଇ ତାକୁ ଆମେ ଡାଇରେକ୍ଟ ଯେମିତି ଲୋକଙ୍କର ଆକାଉଣ୍ଟଟାକୁ ଆମେ NPCI payment ଗେଟୱେରୁ ଭେରିଫାଏ କରିବୁ ଅଟୋମେଟିକ୍ ଏବଂ ଅଟୋମେଟିକାଲି ଟ୍ରେଜେରୀରୁ ସେ ଲୋକ ବ୍ୟକ୍ତିଙ୍କର ଆକାଉଣ୍ଟକୁ ଅଟୋମେଟିକାଲି ଡେବିଟ୍ ଯିବ। ଏ ଫାସିଲିଟିକି ଆମେ ଅପଗ୍ରେଡ୍ କରି ଆମେ ଏକ ନୂତନ ସଫ୍ଟୱେୟାର ପ୍ରଣୟନ କରୁଛୁ। ସେଇ ସଫ୍ଟୱେୟାରକୁ ଆମେ ଆସନ୍ତା 25 ତାରିଖ ଠାରୁ ଲାଗୁ କରିବାକୁ ଯାଉଛୁ। ତେଣୁ ଏଇ ସଫ୍ଟୱେୟାରକୁ ଯେତେବେଳେ ମାଇଗ୍ରେଟ୍ କରାଯିବ, ଯେଉଁଗୁଡ଼ାକ ପୁରୁଣା କେସ୍ ରହିଯାଇଛି, ସେ ପୁରୁଣା କେସ୍କୁ ଆଗ ପୁରୁଣା ପଦ୍ଧତିରେ ସାରିବା ନିମନ୍ତେ 10 ଦିନ ନିମନ୍ତେ ଏଇ ଯେଉଁ ୱେବସାଇଟ୍କି ଆମେ ବନ୍ଦ ରଖିଛୁ। କିନ୍ତୁ ଏଇ 10 ଦିନ ଭିତରେ ଯାହା ଆବେଦନ ଆସିଥିବ, ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିଅର କରାଯିବ ଏବଂ 25 ତାରିଖ ଠାରୁ ସିମଲେସ୍ ମୋଡ଼ରେ ଏଇଟା ଅଟୋମେଟିକ୍ ଏଇ ପଦ୍ଧତି ଚାଲୁ ରହିବ। ତେଣୁ ଆଶା କରୁଛି ଏଇ ଯେଉଁ ଆମେ ବନ୍ଦ ରଖିଛୁ, ଏହା ଜନସାଧାରଣଙ୍କୁ ଅସୁବିଧା ସମ୍ମୁଖୀନ କିଛି ଯଦି ହେବାକୁ ପଡ଼ୁଥାଏ, ତାହେଲେ 25 ତାରିଖ ଠାରୁ ତାହା ଦୂର ହେଇଯିବ ଏବଂ 25 ତାରିଖ ଠାରୁ ଏହା ଅଟୋମେଟିକ୍ ମୋଡ଼ରେ ଚାହିଁବ। ଆଉ ଯେଉଁ ବ୍ୟକ୍ତିବିଶେଷ ମାନେ ଅସୁବିଧା ମାନେ ସମ୍ମୁଖୀନ ହେଉଥିଲେ ଯେ ତାଙ୍କର ଡେରି ହେଉଛି ପଇସା ପାଇବାରେ, ସବସିଡ଼ି ପଇସା ପାଇବାରେ, ତାହା ଆଉ ସେଭଳି ଅସୁବିଧା ଆଉ ଉପୁଜିବ ନାହିଁ। ତେଣୁ ମୋର ଅନୁରୋଧ ରହିବ, ଯେତେବେଳେ ଆପଣ ଆବେଦନ କରିବେ 25 ତାରିଖ ଠାରୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର ନାଁ, ବ୍ରାଞ୍ଚର ନାଁ, ଆକାଉଣ୍ଟ ଟାଇପ୍ ଏଗୁଡ଼ିକ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ନଚେତ୍ ଏହା ଯେତେବେଳେ ଅଟୋ ଭେରିଫିକେସନରେ NPCI ଦ୍ୱାରା ହେବ, ସେତେବେଳେ ତାହା ରିଜେକ୍ଟ ହେଇଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଦୟାକରି ଆବେଦନ କରିବା ସମୟରେ ଏଇ ଦିଗ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗ ଆଶା କରୁଛି। ଧନ୍ୟବାଦ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମ ସମାଚାର।